ମାର୍ଚ୍ଚ ମାସ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହରିୟାଣାର ଖରିକସ୍ଥିତ ଶ୍ରୀ ବାଲାଜୀ ସିନିୟର ପବ୍ଲିକ ସ୍କୁଲଠାରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ଉପକନିଷ୍ଠ ଜାତୀୟ ନେଟବଲ୍ ଫାଷ୍ଟ ଫାଇଭ୍ ପ୍ରତିଯୋଗିତା ଏବଂ 29ରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ଉପକନିଷ୍ଠ ମିକ୍ସଡ ନେଟବଲ୍ ପ୍ରତିଯୋଗିତା। ମାର୍ଚ୍ଚ 30ଠାରୁ ଅପ୍ରେଲ 2 ତାରିଖ ପର୍ଯ୍ୟନ୍ତ ଚଣ୍ଡିଗଡ଼ଠାରେ ତୃତୀୟ ବରିଷ୍ଠ ଜାତୀୟ ନେଟବଲ୍ ଫାଷ୍ଟ ଫାଇଭ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ସମସ୍ତ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଥିବା ଓଡ଼ିଶା ଦଳ ପାଇଁ ପୁଅ ଝିଅ ମନୋନୟନ ନିମନ୍ତେ କଟକ ଜିଲ୍ଲା ନେଟବଲ୍ ସଂଘ ପକ୍ଷରୁ ଓଡ଼ିଶା ନେଟବଲ୍ ସଂଘର ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ରାଜ୍ୟ ମନୋନୟନ ଶିବିର। କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ସାମନ୍ତରାପୁର ନେଟବଲ୍ ପଡ଼ିଆରେ ପ୍ରାୟ ଶତାଧିକ ଖେଳାଳି ଆଜି 3ଟାରୁ 6ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ମନୋନୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ଏଥିରେ ମନୋନୟନକାରୀ ଭାବରେ ରଞ୍ଜିତ ଦାସ, ମହମ୍ମଦ ଆସିଫ, ପ୍ରଜ୍ଞା ପରମିତା ଦଳାଇ ରହିଥିଲା ବେଳେ ପ୍ରଶାନ୍ତ ଦାସ, ଶିଶିର ଦାସ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ସର୍ବୋପରି ଏହି କାର୍ଯ୍ୟକ୍ରମରେ ଭାରତୀୟ ନେଟବଲ୍ ମହାସଂଘର ଯୁଗ୍ମ ସମ୍ପାଦକ ଓ ରେଜିଷ୍ଟ୍ରେସନ ସମିତିର ଅଧ୍ୟକ୍ଷ ବିକ୍ରମାଦିତ୍ୟ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ।
ମୁଁ ପ୍ରମୋଦ କିଶୋର ପଣ୍ଡା, ଓଡ଼ିଶା ନେଟବଲ୍ ଆସୋସିଏସନର ଜଣେ କର୍ମକର୍ତ୍ତା। ଏଠି ଆକ୍ଚୁଆଲି ଆମର sub junior first mixed netball ଏବଂ ଥାର୍ଡ଼ ଫାଷ୍ଟ ଫାଇଭ୍ ନେଟବଲ୍ର ସବ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି ହରିୟାଣାରେ ଭିୱାନୀଠାରେ ଏବଂ ଚଣ୍ଡିଗଡ଼ରେ ହେଉଛି third senior first five national netball championship। ସେଥିପାଇଁ ଆମର ଓଡ଼ିଶା ରାଜ୍ୟର ଦଳ ଏଠି ମନୋନୟନ କରାଯାଉଛି। ଏଇଟା ହେଉଛି ଆମର ଫାଇନାଲ୍ ସିଲେକ୍ସନ୍ ଟ୍ରାଏଲ୍। ଏଠି କଟକ ଡିଷ୍ଟ୍ରିକ୍ଟ ନେଟବଲ୍ ଆସୋସିଏସନ୍ ପକ୍ଷରୁ ଏ ସିଲେକ୍ସନ୍ ଟ୍ରାଏଲ୍ର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ନେଟବଲ୍ ଆସୋସିଏସନ୍ର ତତ୍ତ୍ୱାବଧାନରେ କରୁଛନ୍ତି ସେମାନେ। ଯାହା ହଉ, ଏଥିରେ ସବ୍ ଜୁନିୟର ଏବଂ ସିନିୟର ଗ୍ରୁପରେ ପ୍ରାୟ 80-90 ଭଳି ପିଲା ଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ, ବିଶେଷ କରି କଟକ ନେଟବଲ୍ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଂଗଠକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ଏତିକି କାମନା କରୁଛି, ସେମାନେ ଯେମିତି ଯାଇ ଓଡ଼ିଶାର ସୁନାମ ରଖନ୍ତୁ, ଭଲ ଭାବରେ ଖେଳିକିରି ଆସନ୍ତୁ, ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିକି ଆସନ୍ତୁ।
ମୁଁ ନା ଶିଶିର କୁମାର ଦାସ। ମୁଁ ଏଇ ନେଟବଲ୍ର ଜଣେ ସଦସ୍ୟ। ଆଜି ଯେଉଁ ଆମର ସବ୍ ଜୁନିୟର ମିକ୍ସଡ ନେଟବଲ୍ର ଯେଉଁ ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି, ଆମର ବହୁତ ସୁନ୍ଦର ଭାବରେ ବହୁତ ଦୂରରୁ ପିଲା ମଧ୍ୟ ଆସିଛନ୍ତି ଏବଂ ଏଠି 70ରୁ 80 ପିଲା ମଧ୍ୟ ଭାଗ ନେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମର ଆଜି ସିଲେକ୍ସନ୍ ଜାରି ରହିଛି। ଆଉ ମୁଁ ଆଶା କରିବି, ନିଶ୍ଚିନ୍ତ ଆମ ଓଡ଼ିଶାରୁ ଏଇ ଟିମ୍ ଯାଇ ନ୍ୟାସନାଲ୍ର କିଛି କିଛି ପ୍ରଦର୍ଶନ, ଭଲ ପ୍ରଦର୍ଶନ କରିକି ଆସିବେ। ଏବଂ ଆମର ଯିଏକି ଅଛନ୍ତି ନେଟବଲ୍ର ସେକ୍ରେଟାରୀ ଡକ୍ଟର ପ୍ରମୋଦ କୁମାର ପଣ୍ଡା ମହୋଦୟ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏବଂ ଏଇ ରଞ୍ଜିତ ଦାସ ମଧ୍ୟ ଏ ନେଟବଲ୍, ଓଡ଼ିଶା ନେଟବଲ୍ର ଯିଏକି କୋଷାଧ୍ୟକ୍ଷ ଅଛନ୍ତି ଓ ତାଙ୍କ ଅବଦାନରେ ମଧ୍ୟ ଆଜିର ଏଇ ସିଲେକ୍ସନ୍ ଟ୍ରାଏଲ୍ ଜାରି ରହିଛି। ମୁଁ ଆଶା କରେ, ନିଶ୍ଚିନ୍ତ ଭାବରେ ପିଲାମାନେ ଆମର ଏଇ ଓଡ଼ିଶାରୁ ଯାଇକି ନ୍ୟାସନାଲ୍ରେ ଭଲ ରେଜଲ୍ଟ କରିବେ। ଆମର ଚୟନ ପ୍ରକ୍ରିୟା, ଆମ ବର୍ତ୍ତମାନ ଆମର ଦୁଇଟି ସବ୍ ଜୁନିୟର, ଯିଏକି ବାଳିକା ବିଭାଗ ଏବଂ ପୁରୁଷ ବିଭାଗ, ବାଳକ ବିଭାଗରେ ଆମର ଖେଳ ପ୍ରଦର୍ଶନ ଚାଲିଛି। ତାଙ୍କ ଭିତରୁ ଆମର କିଏ ଭଲ ପ୍ରଦର୍ଶନ କରୁଛି, ସେଇ ହିସାବରେ ଆମର ପିଲା ସିଲେକ୍ସନ୍ ଚାଲିଛି ଏବଂ ଟେକ୍ନିକାଲ୍ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଭଲ ପିଲା ଆମେ ଆମକୁ ସୁଯୋଗ ଦେବୁ।
ସବ୍ ଜୁନିୟର ଆମର ସିଲେକ୍ସନ୍ ଟ୍ରାଏଲ୍ ହେଇଛି ଏଇଟା। ଏଥିପାଇଁ ବହୁତ ଗୋଟେ ଭଲ ଗ୍ରାଉଣ୍ଡ ଆମର ତିଆରି କରିଛନ୍ତି ଆମର ଯିଏ ନେଟବଲ୍ ଅର୍ଜୁନ କହିଲେ ଅତ୍ୟୁକ୍ତି ହେବନି, ଆମର ମିଲଦା ରଞ୍ଜିତ ଭାଇ। ଏବଂ ଯେଉଁଠି ଆମ ପୂର୍ବରୁ ବର୍ତ୍ତମାନ ସାର୍ କହିଗଲେ ଯେ।
ଯେ ମୁଁ ଗୋଟେ ସାମାନ୍ୟ କର୍ମକର୍ତ୍ତା, ଆକ୍ଚୁଆଲି ସେ ଜଣେ ସାମାନ୍ୟ କର୍ମକର୍ତ୍ତା ନୁହନ୍ତି, ସେ କହିବାକୁ ଗଲେ ମହାଭାରତ ଯୁଦ୍ଧର ଭୀଷ୍ମ ପ୍ରତିମା ସ୍ୱରୂପ ଆମ ନେଟବଲ୍ର, ଯାହାଙ୍କ ଉଦ୍ୟମ ଆଉ ଚେଷ୍ଟା ପ୍ରଚେଷ୍ଟାରେ ଆଜି ଆମେ ଏତେ ଆଗକୁ ଯାଉଛୁ। ଆମର ପିଲାମାନେ ଆଗାମୀ ଦିନରେ ଯାଇକି ହରିୟାଣା ଠାରେ ତାଙ୍କର ଖେଳର ସେଠି ଚମତ୍କାରତା ଦେଖେଇବେ। ତେଣୁକରି ଆମର ଏଇ ଯେଉଁ ପିଲାମାନଙ୍କର ଚେଷ୍ଟା ଚାଲିଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ବି କିଛି ତାଙ୍କ ଶୁଭଦୃଷ୍ଟି ପକାଇବା ଦ୍ୱାରା ପକାଇଲେ ପିଲାମାନେ ଆହୁରି ଆଗକୁ ଯିବେ। ଆଉ ଏଠି ପ୍ରାୟ ସବୁଦିନ ପିଲାମାନେ ଏମିତି ପ୍ରାକ୍ଟିସ୍ କରୁଛନ୍ତି। ଏଇଭଳି ଯଦି ପ୍ରାକ୍ଟିସ୍ କରିଚାଲିବେ, ନ୍ୟାସନାଲ୍ ଲେବୁଲରେ ବି ସେମାନେ ବହୁତ ଭଲ ନାଁ କରିବେ ଆଉ ଓଡ଼ିଶା ପାଇଁ ସୁନାମ ଆଣିପାରିବେ। Thank you.